ତୃତୀୟ ବର୍ଷରେ ଧନୁଯାତ୍ରା ତେଣ୍ଟୋଇ ଗ୍ରାମର ତିରୁଣା ପଞ୍ଚାୟତରେ ହେଉଛି। ଯେଉଁ କର୍ମକର୍ତ୍ତାମାନେ ଏଇଭଳି ଚିନ୍ତା କରି ଯାହା ସବୁଠାରୁ ବଡ଼ ମୁକ୍ତା ଆକାଶର ରଙ୍ଗମଞ୍ଚ ବରଗଡ଼ରେ ଧନୁଯାତ୍ରା ହୁଏ, ସାରା ବିଶ୍ୱ ପ୍ରସିଦ୍ଧ, ତାକୁ ଆଣିକିରି ଆମର ତେଣ୍ଟୋଇ ଗ୍ରାମରେ ପହଞ୍ଚେଇ ପାରିଛନ୍ତି ଆମ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ। ଏବଂ ଏଠି ହଜାର ହଜାର ଲୋକ ଉପସ୍ଥିତ ଅଛନ୍ତି କଂସ ମହାରାଜଙ୍କର ଝଲକ ଦେଖିବା ପାଇଁ। ଇଏ ଆଗାମୀ ଦିନରେ ସାରା ରାଜ୍ୟରେ ଏ ବିଷୟରେ ତେଣ୍ଟୋଇ ଗ୍ରାମ ନିଶ୍ଚିତ ଭାବରେ ପ୍ରସିଦ୍ଧ ହେବ ଧନୁଯାତ୍ରାକୁ ନେଇ, ମୋର ସେ ଦୃଢ଼ ବିଶ୍ୱାସ ଅଛି।
ଆମର ତେଣ୍ଟୋଇ ଗ୍ରାମ ତିରୁଣା ପଞ୍ଚାୟତରେ ଆଜିକି 3 ବର୍ଷ ହେଇଗଲା ଧନୁଯାତ୍ରାର ଉତ୍ସବ ଆରମ୍ଭ ହୋଇଯାଇଛି। ଆଉ 2 ବର୍ଷ ବହୁତ ଖୁବ୍ ଧୁମଧାମରେ ବି ପାଳନ ହେଇଥିଲା ଏବଂ ଏ ବର୍ଷ ତୃତୀୟ ବର୍ଷ ସାରା ଗ୍ରାମର ସମସ୍ତ ଜନସାଧାରଣଙ୍କର ସହଯୋଗରେ ଏଠି ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବରେ ଆରମ୍ଭ କରାଯାଇଛି। ଆଉ ଏଥିରେ ବହୁତ ଆମେ ବି ଆନନ୍ଦିତ, ତାର ଅଞ୍ଚଳବାସୀ ବି ବହୁତ ଖୁସି। ତ ଆଗାମୀ ଦିନରେ ଆମେ ବି ଆଶା କରୁଛୁ ଏଇ ଅନୁଷ୍ଠାନଟା ଧୀରେ ଧୀରେ କେମିତି ଆହୁରି ବଢ଼ୁ ଏବଂ ଏଇ ଆଶା କରୁଛୁ। ଆମ ବାରଦାଇଙ୍କ ପାଖରେ ଆମେ ବି ପ୍ରଣାମ କରୁଛୁ, ଯେଉଁଟାକି ଇଏ ଆଗାମୀ ଦିନରେ ବହୁତ ଉନ୍ନତି କରିବ।